ରେଳ ବିଭାଗ ଜମିରେ ୧୦୦ ବର୍ଷ ହେଲା ବସବାସ କରୁଥିଲେ, ଏବେ ଜାଗା ଖାଲି କରିବାକୁ ନୋଟିସ ଦେଇଛି ରେଳ ବିଭାଗ। ୩ ମାସ ଭିତରେ ଜାଗା ଖାଲି ନ କଲେ ବଳ ପ୍ରୟୋଗ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଯଦି ଜାଗା ଖାଲି କରିବେ ତେବେ ବିକଳ୍ପ କ'ଣ, ସେ ଚିନ୍ତାରେ କଟକ ଗୋର୍ଖା କଲୋନୀ ବସ୍ତି ବାସିନ୍ଦା। ତେଣେ ମେୟର କହୁଛନ୍ତି ବର୍ଷା ଦିନରେ କାହାକୁ ବେଦଖଲ କରାଯାଇପାରିବ ନାହିଁ ଏବଂ ବିଧାୟକ କହୁଛନ୍ତି ରେଳ ବିଭାଗ ସହିତ ଆଲୋଚନା ଚାଲିଛି।
କଟକ ରେଳ ଷ୍ଟେସନକୁ ଲାଗି ମୁଣ୍ଡ ଟେକି ଠିଆ ହୋଇଥିବା ଏହି ବସ୍ତିକୁ ୧୦୦ ବର୍ଷ ପୂରିଲାଣି। ଗୋର୍ଖା କଲୋନୀ ବସ୍ତି ନାମରେ ପରିଚିତ ଏହି ଅଞ୍ଚଳରେ ବସବାସ କରୁଛନ୍ତି ପ୍ରାୟ ୬୦୦ ଲୋକ। ଏବେ କିନ୍ତୁ ସମସ୍ତେ ଚିନ୍ତାରେ, କାରଣ ବସ୍ତି ବାସିନ୍ଦାଙ୍କ ମୁଣ୍ଡରେ ଝୁଲୁଛି ଗଣତନ୍ତ୍ରର ଖଣ୍ଡା। ୪ ପୁରୁଷରୁ ଅଧିକ ସମୟ ଧରି ବସବାସ କରୁଥିବା ଏହି ଲୋକମାନଙ୍କୁ ବେଘର କରିବାକୁ ଯୋଜନା କରିସାରିଛି ରେଳ ବିଭାଗ। ୩ ମାସ ଭିତରେ ଜାଗା ଖାଲି କରିବାକୁ ନୋଟିସ ଦେଇସାରିଛି। କିନ୍ତୁ ବସ୍ତି ବାସିନ୍ଦାମାନଙ୍କର ଆପତ୍ତି, ସରକାରୀ ଯୋଜନା ମୁତାବକ ହଜାର ହଜାର ବସ୍ତି ବାସିନ୍ଦା ଜାଗା ମିଶନ ଜରିଆରେ ଥଇଥାନ ହେଲେ। ଯେବେ ସେମାନଙ୍କ ପାଳି ପଡ଼ିଲା, ତେବେ ପ୍ରଶାସନ ହାତ ଟେକିଦେଲା କାହିଁକି?
କହିଲେ ଘର ଭାଙ୍ଗିବୁ, ତମେ ଏଇଠୁ ପଳାଅ।
କାହିଁକି?
ରେଲବାଇ ଜାଗା ସିଏ, ଆମେ ତାପରେ ତ ଜୋର କରିପାରିବୁନୁ ନା।
କେତେ ପୁରୁଷ ହେଇଗଲା?
ହଁ, ତଥାପି ସମସ୍ତେ ମଲେଣି, ଶାଶୁ ଶ୍ୱଶୁର, ତା ଶାଶୁ ଶ୍ୱଶୁର ସବୁ ମରିବା ହେଇଗଲାଣି।
ସେ କହିଲେ ଯେ ଏଇଟା ଆମ ଜାଗା ଆଉ ଆମେ ଭାଙ୍ଗିଦେବୁ ଏଠୁ, ତମେ ଯା। ଆମେ କହିଲୁ ଆଉ ଯଦି ଭାଙ୍ଗିଦେବ ଆମକୁ ଜାଗା ବାଡ଼ି ଦେଇକିନି ଭାଙ୍ଗ, ଆମେ ଗରିବ ଲୋକ କୁଆଡ଼େ ଆମେ ଯିବୁ? ଆଉ ଆମକୁ ଅବିକା ଭାଙ୍ଗିଦେଲେ ବର୍ଷା ଦିନ ଆମେ ଯା ଛୁଆ ପିଲା ଧରିକିନି କୁଆଡ଼େ ରହିବୁ? ସେ କହିଲେ ହଉ ତମେ ତାହେଲେ ଯାଅ, ଆମେ ଯାହା ଦେଖୁଛୁ। ଆଉ
ରାଜ୍ୟରେ ରେଳପଥ ନିର୍ମାଣ କାମ ଆରମ୍ଭ ହେବା ପରଠାରୁ ଏହି ବସ୍ତି ରହିଛି। କିନ୍ତୁ କଟକ ରେଳ ଷ୍ଟେସନ ସମେତ ଏଠାରେ ଯେବେ ଗୋର୍ଖା କଲୋନୀର ନିର୍ମାଣ କାର୍ଯ୍ୟ ହେଲା, ସେବେ ସେଠାରେ ସଫେଇ କର୍ମୀମାନଙ୍କୁ ବସବାସ ପାଇଁ ଜାଗା ଦେଇଥିଲା ରେଳ ବିଭାଗ। ଏହାରି ଭିତରେ କଟକ ସହରରୁ ଅନେକ ବସ୍ତି ଉଚ୍ଛେଦ ହୋଇସାରିଛି। ସମସ୍ତଙ୍କୁ ଜାଗା ମିଶନ ଜରିଆରେ ଥଇଥାନ ମଧ୍ୟ କରାଯାଇଛି। କିନ୍ତୁ ଗୋର୍ଖା ବସ୍ତି ବାସିନ୍ଦାଙ୍କ ପାଇଁ କେଏମ୍ସି ପାଖରେ ଜାଗା ନାହିଁ। ସରକାର ଚାହିଁଲେ ସେମାନେ ଥଇଥାନ ହେବେ ବୋଲି ମେୟର କହିଛନ୍ତି। କିନ୍ତୁ ବିଧାୟକ କହିଛନ୍ତି ଯେ ଏନେଇ ଡିଆର୍ଏମ୍ଙ୍କ ସହିତ ଆଲୋଚନା ହୋଇଛି, ନିଶ୍ଚୟ କିଛି ସୁଫଳ ମିଳିବ।
୬୨ କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଏବେ ଆମେ ବାଲିସାହିରେ ୮ଟା ମଲ୍ଟିଷ୍ଟୋରି ବିଲ୍ଡିଂ ହେବ, ପାଖାପାଖି ୧୫୦୦ ଲୋକ ସେଠି ଏମିତି ଥଇଥାନ ହେଇପାରିବେ। ସେଭଳିଆ ଭୁବନେଶ୍ୱରରେ ବହୁତ ଶତାଧିକ ମଲ୍ଟିଷ୍ଟୋରି ବିଲ୍ଡିଂ ଥଇଥାନ କେନ୍ଦ୍ର ହେଇଛି। କଟକକୁ ଅଧିକ ଭାବରେ ଏ ପ୍ରୋଜେକ୍ଟ ଦେଲେ ଯେଉଁ ଲୋକ ଉଚ୍ଛେଦ ହେବେ ଆଟଲିଷ୍ଟ ଥଇଥାନ, ଯେଉଁମାନେ ୪୦ ବର୍ଷ, ୫୦ ବର୍ଷ, ୨୦ ବର୍ଷ, ୩୦ ବର୍ଷ ରହିଛନ୍ତି, ଥଇଥାନ ନକରି ତାଙ୍କୁ ଉଚ୍ଛେଦ କରିବାଟା, ପୁଣି ବର୍ଷା ଦିନରେ ଉଚ୍ଛେଦ ସମ୍ପର୍କରେ ରେଳବାଇ ବିଭାଗ, ରେଳ ବିଭାଗ, ରେଲୱେ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସହିତ ପରାମର୍ଶ କରି ବିକଳ୍ପ ବ୍ୟବସ୍ଥା ନ କରି ଉଚ୍ଛେଦ କରିବା ପୋଲିସ ଫୋର୍ସ ଦେଇକି ଏଇଟା ଠିକ୍ ହେବନି। ଆର ସପକ୍ଷବାଦୀ ଆମେ ନୁହଁ।
ଦୀର୍ଘ ବର୍ଷ ଧରିକି ଯେହେତୁ ରହି ଆସୁଛନ୍ତି ଜନସାଧାରଣ ମାନେ, ତ ଆମେ କହିଛୁ, ଆମର ଯାହା ପ୍ରସ୍ତାବ ଆମେ ଦେଇଛୁ ଯେ ପ୍ରଥମେ ତାଙ୍କୁ ଆମେ ଯଦି ସେଠୁ ଆମେ ତାଙ୍କୁ ଇଭାକୁଏଟ୍ କରୁଛେ, ଯଦି ବିସ୍ଥାପିତ କରିବା, ତାହେଲେ ତାଙ୍କୁ ଆଗେ ପ୍ରଥମେ ଚିହ୍ନଟ କରାଯାଉ ସେମାନେ ରହିବେ କେଉଁଠି। ତ ଏଇଟା କମିଶନର ସିଏମ୍ସିଙ୍କ ସହିତ ବି ଆଲୋଚନା କରାଯାଇଛି। ଆମେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ପ୍ରପର ଲ୍ୟାଣ୍ଡ ଦେଖୁଛୁ। ଲ୍ୟାଣ୍ଡରେ କନଷ୍ଟ୍ରକ୍ସନ୍ ସରିଲା ପରେ ତାଙ୍କୁ ଆମେ ସେଠୁ ସ୍ଥାନାନ୍ତରିତ କରିବୁ। ଏହା ମଧ୍ୟ ଆମେ ଡିଆର୍ଏମ୍ ମହୋଦୟଙ୍କୁ ଜଣାଇ ସାରିଛୁ।
ଏହାରି ଭିତରେ ତୁଳସୀପୁର, ତଁଳାସାହି ଏବଂ ଅନ୍ଦରପୁରର ଆପାର୍ଟମେଣ୍ଟ ନିର୍ମାଣ କରାଯାଇ ଶତାଧିକ ପରିବାରକୁ ଥଇଥାନ କରାଯାଇଛି। ପୁଣି ବାଲିସାହି, ଧବଳେଶ୍ୱର ଗଡ଼ା ଏବଂ ନିମପୁରଠାରେ ମଧ୍ୟ ହଜାର ହଜାର ବସ୍ତି ବାସିନ୍ଦା ସରକାରୀ ଯୋଜନାରେ ଉପକୃତ ହୋଇଛନ୍ତି। କିନ୍ତୁ ଗୋର୍ଖା ବସ୍ତି ବାବଦରେ କେହି ସେଭଳି ଆଖି ଦୃଶିଆ ପଦକ୍ଷେପ ନ ନେବାର କାରଣ କ'ଣ ତାହା ବୁଝାପଡ଼ୁନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଏବଂ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।